ସମସ୍ତଙ୍କୁ ମୋର ଖ୍ରୀଷ୍ଟିଆନ ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁମଧୁର ନାମରେ। ଆଉ ଆଜିକାର ପ୍ରସଙ୍ଗ ଯାହା ଆମମାନେ ଅତି ପରିଚିତ ଅଟୁ, ଚିରସ୍ଥାୟୀ ପ୍ରେମ, ଏଭରଲାଷ୍ଟିଂ ଲଭ୍, ଏହି ସମ୍ପର୍କରେ ମୁଁ ପ୍ରଭୁଙ୍କର ବାକ୍ୟରୁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି। ତା ପୂର୍ବରୁ ମୁଁ ଗୋଟିଏ ଗୀତ ରଚକ ଯେଉଁ ତାଙ୍କରି ରଚନାକୁ ସ୍ମରଣ କରିବା ପାଇଁ ଚାହେଁ। ଆଉ ସେ ଏହି ପ୍ରକାର ଲେଖିଥିଲେ ସେ ଗୀତରେ, କାଗଜ ହୁଅନ୍ତା ଯଦି ଆକାଶର ବକ୍ଷ, ଲେଖନୀ ହୁଅନ୍ତା ଯଦି ପ୍ରତି ଲତା ବୃକ୍ଷ, ସାଗରର ନୀର ନେଇ ସେ ଲେଖନୀ ଯାକ, ପ୍ରତିଟି ମଣିଷ ଯଦି ହୁଅନ୍ତେ ଲେଖକ, ତଥାପି ସରନ୍ତା ନାହିଁ ଆକାଶର ସୀମା ଡେଇଁ ବର୍ଣ୍ଣିବାକୁ ତୁମ ଅମୃତ ପ୍ରେମ। କି ଆଶ୍ଚର୍ଯ୍ୟ ଏଇ ଗୀତର ସେଇ ଧାଡ଼ି ଗୁଡ଼ାକ ରଚନା ଯାହା ହେଇଥିଲା। କାଗଜ ହୁଅନ୍ତା ଯଦି ଏହି ଆକାଶ, ଆଉ କଲମ ଯଦି ହୁଅନ୍ତା, ପ୍ରତିଟି ଏଇ ଜଗତର ଗଛ ଲତା ବୃକ୍ଷ ସବୁ ଯଦି କଲମ ଯଦି ହେଇଯାଇଥାନ୍ତେ, ଆଉ ସାଗରର ସମସ୍ତ ଜଳ ସେଇ କଲମର ନୀଳ ଯଦି ହେଇଥାନ୍ତା, ଆଉ ଏଇ ଜଗତରେ ଥିବା ପ୍ରତିଟି ମନୁଷ୍ୟ ଯଦି ଗୋଟେ ଗୋଟେ ଲେଖକ ହେଇ ଯଦି ସେମାନେ ବର୍ଣ୍ଣନା କରିଥାନ୍ତେ ତାଙ୍କରି ପ୍ରେମକୁ, ତଥାପି ସରନ୍ତା ନାହିଁ ସେଇ ପ୍ରେମ। କି ଆଶ୍ଚର୍ଯ୍ୟ ପ୍ରେମ ସେ! ଆଉ ସେଇ ପ୍ରେମର ନାମକୁ ଯଦି ନାମିତ କରିବା ପାଇଁ ଆମେ ଯଦି ପ୍ରେମର ସେଇ ନାମ ଗୁଡ଼ାକୁ କହିବା, ତାହେଲେ ଆମେ କହିପାରିବା ଚିରସ୍ଥାୟୀ ସେ ପ୍ରେମ, ଅନନ୍ତ ସେ ପ୍ରେମ, ଦିବ୍ୟ ସେ ପ୍ରେମ, ଅତୁଳନୀୟ ସେଇ ପ୍ରେମ, ଅବର୍ଣ୍ଣନୀୟ ସେଇ ପ୍ରେମ, ପ୍ରାଣଦିଆ ସେଇ ପ୍ରେମ, ଶାଶ୍ୱତ ପ୍ରେମ, ଚିରନ୍ତନ ସେଇ ପ୍ରେମ, ଅପାର ସେ ପ୍ରେମ, ଶ୍ରେଷ୍ଠ ସେଇ ପ୍ରେମ, ପବିତ୍ର ସେଇ ପ୍ରେମ, କୃଷୀୟ ସେଇ ପ୍ରେମ, ମହାନ ସେଇ ପ୍ରେମ, ଚୂଡ଼ାନ୍ତ ପ୍ରେମ, ଗଭୀର ପ୍ରେମ, ମଧୁର ପ୍ରେମ, ଅମୃତ ପ୍ରେମ। ଏପରି ଆପଣମାନେ ମଧ୍ୟ ଅନେକ ସେଇ ପ୍ରେମର ବର୍ଣ୍ଣନା ଆଉ ସେ ପ୍ରେମର ଗୁଣ ହିସାବରେ ଆପଣମାନେ ନାମିତ କରିପାରିବେ। ତେବେ ଏହି ପ୍ରେମ କାହାର ଅଟେ? ଏହି ପ୍ରେମ କାହାର ଆଉ କିଏ ସେ ପ୍ରେମିକ? କିଏ ସେ ପ୍ରେମମୟ? କିଏ ସେ ପ୍ରେମର ସାଗର? ହଁ ପ୍ରିୟମାନେ, ମୁଁ ଏହି ଜଗତରେ ଥିବା ଜାଗତିକ ପ୍ରେମ ବିଷୟରେ ଆପଣମାନଙ୍କୁ ମୁଁ କହୁନାହିଁ। ମୁଁ ଏହି ଜଗତରେ ଥିବା ସ୍ୱାମୀ, ସ୍ତ୍ରୀ, ଭାଇ, ଭଉଣୀ, ବାପା, ମା, ସନ୍ତାନ ସନ୍ତତି ସେମାନଙ୍କର ପ୍ରେମକୁ ମୁଁ ଆଜି କହିବାକୁ ଚାହୁଁନାହିଁ, କି ଗୋଟିଏ ଯୁବା ଗୋଟିଏ ଯୁବତୀ ସହ ଯେଉଁ ପ୍ରେମ ସମ୍ପର୍କ ରଖୁ, ସେଇ ପ୍ରେମକୁ ମୁଁ ବର୍ଣ୍ଣନା କରିବା ପାଇଁ ଚାହୁଁନାହିଁ। ଏଭଳି ପ୍ରେମ ଯାହାଙ୍କର ନାମ ହିଁ ପ୍ରେମ ଅଟେ। କି ଆଶ୍ଚର୍ଯ୍ୟର ବିଷୟ, ତାଙ୍କରି ନାମ ହିଁ ପ୍ରେମ ଅଟେ। ପ୍ରଭୁଙ୍କର ବାକ୍ୟରୁ ଯଦି ଆମେ ଦେଖିବା, ତାହେଲେ ଯୋହନ, ପ୍ରଥମ ଯୋହନ 4 ତାର 16ରେ ଆମେ ସେଇଠି ଦେଖିବା, God is love. ଈଶ୍ୱର ତ ପ୍ରେମ ଅଟନ୍ତି, ଈଶ୍ୱର ତ ପ୍ରେମ ଅଟନ୍ତି। ସେଇ ପ୍ରେମମୟ ଈଶ୍ୱର କହନ୍ତି। ଆହୁରି ଯଦି ତାଙ୍କର ବାକ୍ୟରେ ଯଦି ଆମେ ଦେଖିଯିବା, ଯିରିମିୟ 31 ତାର 3ରେ ସେଠାରେ ଲେଖାଯାଏ, ଯିରିମିୟ 31 ତାର 3 ପଦରେ ଆମେ ଦେଖୁ, ଆମ୍ଭେ ଚିରସ୍ଥାୟୀ ପ୍ରେମରେ ତୁମ୍ଭକୁ ପ୍ରେମ କରି ଆସିଅଛୁ। ଆମ୍ଭେ ଚିରସ୍ଥାୟୀ ପ୍ରେମରେ ତୁମ୍ଭକୁ ପ୍ରେମ କରି ଆସିଅଛୁ। I have loved you with an everlasting love. ଓ ପ୍ରଭୁ ସେ ପ୍ରେମମୟ କହୁଛନ୍ତି ତାଙ୍କର ପ୍ରେମର ଗୁଣ ବିଷୟରେ। ଆଜି ହୁଏତ ଏଇ ଜଗତରେ ପ୍ରେମ ଯଦି କିଏ ପ୍ରକାଶ କରେ, ସେ କହିଥାଏ ଯେ ମୁଁ ବହୁତ ପ୍ରେମ କରୁଅଛି, ମୁଁ ବହୁତ ପ୍ରେମ କରୁଛି, ମୋ ଜୀବନ ମୁଁ ଦେବି ବୋଲି। କିନ୍ତୁ ସେଇ ପ୍ରେମରେ କେବଳ ଖାଲି ବାକ୍ୟ ଥାଏ, ସେ କଥା ଥାଏ, କିନ୍ତୁ ପ୍ରମାଣିତ ହୋଇନଥାଏ। କିନ୍ତୁ ପ୍ରଭୁ ସେ ପ୍ରେମ କରୁଅଛି ବୋଲି ସେ କାର୍ଯ୍ୟରେ, ସେ କର୍ମରେ ସେ ପ୍ରେମକୁ ସେ ପ୍ରକାଶ କରିଛନ୍ତି। ଆମେ ଯଦି ଯୋହନ 3:16, ଆମମାନଙ୍କର ଅତି ସୁପରିଚିତ ଅଂଶ, ଆମେ ସେଠାରେ ଯଦି ଦେଖିବା, ସେଠାରେ ତାଙ୍କର ସେ ପ୍ରେମକୁ ସେ କହୁଛନ୍ତି, ସେ ପ୍ରେମର ବର୍ଣ୍ଣନା କରୁଛନ୍ତି। ଏଡ଼େ ପ୍ରେମ, ସୋ ଲଭ୍ ସେ କହୁଛନ୍ତି। ଆମେ ସେ ବାକ୍ୟ ଯଦି ଦେଖିବା, ଆମେ ସମସ୍ତେ ଜାଣୁ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହେଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ତେବେ ଏଠାରେ ଆମେ ଦେଖୁ ଯେ ପ୍ରଭୁ ଆପଣା ପ୍ରେମକୁ ପ୍ରକାଶ କରୁଛନ୍ତି ତାଙ୍କର ପୁତ୍ରଙ୍କୁ ଦେଇ, ଆଉ ସେଇ ପ୍ରେମକୁ କହୁଛନ୍ତି ସୋ ଲଭ୍।
ମାନେ ମୁଁ ଏଡ଼େ ପ୍ରେମ କଲି। ଏଇ ଓଡ଼ିଆ ଶବ୍ଦଟା ଏଡ଼େ ପ୍ରେମ ବୋଲି ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖିଥାଉ। ଆଉ ସେଇ ପ୍ରେମର ଆମେ ତୁଳନା, କେଡ଼େ ପ୍ରେମ ସେଇଟା ଆମେ ବୁଝିପାରୁଥିବା। ତାଙ୍କର ପୁତ୍ରଙ୍କୁ ଦାନ କରି, ଏଇ ଜଗତରେ ତାଙ୍କର ପୁତ୍ରଙ୍କୁ ଦାନ କରି ସେ ପ୍ରକାଶ କରୁଛନ୍ତି ତାଙ୍କରି ପ୍ରେମକୁ। ପରେ ଆମେ ଦେଖୁଛୁ ତାଙ୍କର ପୁତ୍ର ନିଜର ଜୀବନକୁ ଦାନ କରି ସେ ପ୍ରକାଶ କରୁଛନ୍ତି ସେଇ ପ୍ରାଣଦିଆ ପ୍ରେମ, ସେଇ କ୍ରୁଶୀୟ ପ୍ରେମ ଆମେ କହିପାରିବା ନିଶ୍ଚିତ ଭାବେ। ଆମେ ଯଦି ପ୍ରଥମ ଯୋହନ 3 ତାର 1ରେ ଯଦି ଦେଖିବା, ସେଠାରେ ମଧ୍ୟ ଆମେ ଦେଖୁ ଯେ ଯୋହନ ଲେଖୁଛନ୍ତି, ଦେଖ ପିତା ଆମମାନଙ୍କୁ କି ପ୍ରକାର ପ୍ରେମ। ମାନେ ଆମେ ପ୍ରଥମରେ ଦେଖିଲୁ ଯୋହନ 3:16 ଏଡ଼େ ପ୍ରେମ ବୋଲି। ଏଠି ଆମେ ଦେଖୁଛୁ କି ପ୍ରକାର ପ୍ରେମ। ସେଇ ଯୋହନ ହିଁ ଲେଖୁଛନ୍ତି, ଈଶ୍ୱରଙ୍କର ସେଇ ପ୍ରେମକୁ ବର୍ଣ୍ଣନା କରି କହୁଛନ୍ତି, ଦେଖ ପିତା ଆମମାନଙ୍କୁ କି ପ୍ରକାର ପ୍ରେମ ଦାନ କରିଅଛନ୍ତି। What manner of love, ମାନେ କି ପ୍ରକାର ପ୍ରେମ ଆମମାନଙ୍କୁ ଦାନ କରିଅଛନ୍ତି ଯେ ଆମେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ବିଖ୍ୟାତ ହେଇଯିବ। ଓ ତାଙ୍କର ପ୍ରେମ ଆମମାନଙ୍କୁ ଆଉ ଖ୍ୟାତ କରୁଛି। ତାଙ୍କର ପ୍ରେମ ଆମେ ଦେଖୁ, ପ୍ରଥମରେ ସେ ପ୍ରେମକୁ ପ୍ରକାଶ କଲେ ନିଜ ପୁତ୍ରଙ୍କୁ ଦେଇ, ଆଉ ଏଠାରେ ଆମେ ଦେଖୁଛୁ ତାଙ୍କର ସେ ପ୍ରେମ ତାଙ୍କର ପୁତ୍ରତ୍ୱର ବା ଈଶ୍ୱରଙ୍କ ସନ୍ତାନ ଭାବେ ଖ୍ୟାତ ହେବା ବିଷୟ ଏଠି ପ୍ରକାଶ କରୁଛି। ନିଶ୍ଚିତ ଭାବେ ପ୍ରଭୁ ଆମମାନଙ୍କୁ ତାଙ୍କର ପ୍ରେମ ବିଷୟରେ, ସେ ଚିରସ୍ଥାୟୀ, ଅବର୍ଣ୍ଣନୀୟ, ଅତୁଳନୀୟ ଓ ତାଙ୍କର ପ୍ରେମ ବିଷୟରେ ସେ ପ୍ରକାଶ କରୁଛନ୍ତି। ଆଉ କେତେବେଳେ ସେ ପ୍ରକାଶ କଲେ, କେତେବେଳେ ସେ ଆପଣା ପ୍ରେମକୁ ସେ ପ୍ରକାଶ କରୁଛନ୍ତି, ସେଠାରେ ଆମେ ଦେଖୁ ଈଶ୍ୱରଙ୍କର ବାକ୍ୟରେ ରୋମୀୟ 5 ତାର 8ରେ ଯଦି ଦେଖିବା, ତାହେଲେ ସେଠାରେ ଲେଖାଯାଏ, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସ୍ୱପ୍ରମାଣ କରୁଅଛନ୍ତି। ଦେଖନ୍ତୁ, ମୃତ୍ୟୁଭୋଗ ଦ୍ୱାରା ପ୍ରେମ ସ୍ୱପ୍ରମାଣିତ ହେଉଛି। ଆଉ ଏଠାରେ ପ୍ରଭୁ ତାଙ୍କର ଜୀବନ ଦେଇ ତାଙ୍କର ପ୍ରେମକୁ ପ୍ରକାଶ କରୁଥିବା ବିଷୟ ଏଠାରେ ପ୍ରମାଣିତ କରୁଥିବା ବିଷୟ ଏଇ ବାକ୍ୟରେ ଆମେ ଦେଖୁଅଛୁ। ନିଶ୍ଚିତ ଭାବେ ଆମମାନଙ୍କୁ ପ୍ରଭୁ ସେ ତାଙ୍କର ଜୀବନ ପ୍ରାଣକୁ ଦାନ କରି ଅଛନ୍ତି। ତେଣୁ ତାଙ୍କର ପ୍ରାଣ ଦାନ କରିବା ଦ୍ୱାରା ଆମ୍ଭେମାନେ ସେଇ ତାଙ୍କର ପ୍ରେମର ପରିଚୟ ପାଇଅଛୁ ବୋଲି ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ଯଦି ଆମେ ଜାଣୁ ଯେ ଯୋହନ 3:16, ଯୋହନ ଲିଖିତ ସୁସମାଚାର 3:16 ଅତି ସୁପରିଚିତ ଅଂଶ। ଜଗତକୁ ପ୍ରଭୁ ଏଡ଼େ ପ୍ରେମ କଲେ ଆଉ ନିଜର ଏକମାତ୍ର ପୁତ୍ରଙ୍କୁ ସେ ଦାନ କଲେ। କିନ୍ତୁ ପ୍ରଥମ ଯୋହନ 3:16ରେ ଆମେ ଜାଣୁଛୁ ସେ ପ୍ରେମକୁ, ସେ ପ୍ରେମର ଅର୍ଥକୁ ଆମେ ଜାଣୁଛୁ ଯେ ଆମେ ତାଙ୍କର ସେଇ ପ୍ରେମର ପରିଚୟ ଆମେ କେମିତି ପାଇଛୁ। ଆମେ ପ୍ରଥମ ଯୋହନ 3:16 ଯଦି ଦେଖିବା, ସେଠାରେ ଲେଖା ହେଇଛି, ସେ ଆମମାନଙ୍କ ନିମନ୍ତେ ପ୍ରାଣଦାନ କରିବା ଦ୍ୱାରା ଆମ୍ଭେମାନେ ପ୍ରେମର ପରିଚୟ ପାଇଅଛୁ। ପ୍ରାଣଦାନ କରିବା ଦ୍ୱାରା ଆମମାନେ ତାଙ୍କର ପ୍ରେମର ପରିଚୟ ପାଉଛୁ। ପ୍ରିୟମାନେ, ସେଇ ପ୍ରେମମୟ ଆପଣଙ୍କୁ ଆଉ ମୋତେ, ଏଇ ଜଗତର ସମସ୍ତ ମାନବ ଜାତିକୁ ସେ ପ୍ରେମ କରୁଅଛନ୍ତି। ଆପଣ ଆଉ ମୁଁ ସୁନ୍ଦର ବୋଲି ପ୍ରେମ କରୁନାହାନ୍ତି। ଆପଣ ଆଉ ମୋର କି ଏ ଜଗତର ଯେତେ ଜଣ ଅଛନ୍ତି ମାନ୍ୟ ଗଣ୍ୟ ବ୍ୟକ୍ତି, ସେମାନଙ୍କର ଉତ୍ତମ ଗୁଣ ସ୍ୱଭାବ ଯୋଗୁଁ, କାର୍ଯ୍ୟ ଯୋଗୁଁ ଯେ ସେ ପ୍ରେମ କରୁନାହାନ୍ତି। ସେ ପ୍ରେମମୟ ପରମେଶ୍ୱର ଆମମାନଙ୍କୁ ପ୍ରେମ କରୁଛନ୍ତି, ଆମମାନେ ପାପୀ ମନୁଷ୍ୟ ବୋଲି, ଆମମାନେ ଅସହାୟ ମନୁଷ୍ୟ ବୋଲି, ଆମମାନେ ଦୁଃଖୀ ମନୁଷ୍ୟ ବୋଲି, ଆମମାନେ ଅଶାନ୍ତିରେ ଏଇ ଜଗତରେ ଆମେ ଜୀବନ କାଟୁଛୁ ବୋଲି, ଆମମାନେ ସମସ୍ତେ ପାପୀ ମନୁଷ୍ୟ, ସେଇ ନର୍କଗାମୀ ହେଉଥିବା ମନୁଷ୍ୟ, ଆମେମାନେ ପ୍ରଭୁଙ୍କର ବିରୁଦ୍ଧାଚରଣ କରି ଆମେମାନେ ସମସ୍ତେ ଶତ୍ରୁ ହୋଇଥିବା ମନୁଷ୍ୟ। ଆଉ ସେ ନିଜର ପ୍ରାଣ ଦେଇ ଆମମାନଙ୍କୁ ପ୍ରେମ ତାଙ୍କର ପ୍ରଦର୍ଶନ କରୁଛନ୍ତି ଆଉ ତାଙ୍କର ପ୍ରେମକୁ ସେ ପ୍ରକାଶ କରୁଅଛନ୍ତି। ପ୍ରିୟ ଭାଇ ଏବଂ ଭଉଣୀମାନେ, ମୋର ପ୍ରିୟ ବାପା ମା ମାନେ ଆଉ ପୁଅ ଝିଅମାନେ, ଯେତେ ଜଣ ଏ ଭିଡ଼ିଓ ଦେଖୁଛନ୍ତି, ଆଜି ମୁଁ ସେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ପ୍ରଭୁ ଆପଣଙ୍କୁ ପ୍ରେମ କରୁଛନ୍ତି। ହୁଏତ ଆପଣଙ୍କର ବାପା ମା, ଭାଇ ଭଉଣୀ, ବନ୍ଧୁ ପରିଜନ, ସମସ୍ତ ସାଙ୍ଗସାଥି ଯେତେ ପ୍ରେମ କରୁଛନ୍ତି, ସମସ୍ତଙ୍କ ଠାରୁ ସେ ଅଧିକ ପ୍ରେମ କରୁଛନ୍ତି। ଆଉ ସେଇ ପ୍ରେମ ଆମେ କାହାରି ପ୍ରେମ ସହିତ ତୁଳନା କରିପାରିବା ନାହିଁ। ଆଉ ସେଇ ସତ୍ୟ, ଶାଶ୍ୱତ, ଚିରନ୍ତନ ପ୍ରେମ, ପବିତ୍ର ପ୍ରେମ ପ୍ରଭୁ ଆପଣଙ୍କୁ କରୁଛନ୍ତି। ଆମେ କାହାରି ଠାରୁ ସେଇ ପ୍ରେମ ପାଇପାରିବା ନାହିଁ। ଏହି ଜଗତରେ ସେ ପ୍ରେମ ନାହିଁ।
ପ୍ରଭୁଙ୍କର ପ୍ରେମ ସହିତ ଆମେ ଏଇ ଜଗତର ପ୍ରେମକୁ ଆମେ ତୁଳନା କରିପାରିବା ନାହିଁ। ପ୍ରିୟମାନେ, ଆପଣମାନେ ଭାବୁଥିବେ, ଓ ମୁଁ ଦେଖିବାରେ ଅସୁନ୍ଦର ଅଟେ, ଓ ମୋତେ ମୋର ଜୀବନରେ ଅନେକ ସମସ୍ୟା ଅଛି, ମୋର ଜୀବନରେ ଆଉ ମୋର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ଆଉ ମୋର ଚାକିରି ବିଷୟରେ ହେଇପାରେ, ଅନେକ ପ୍ରକାର ସମସ୍ୟା ଦେଇ ଆପଣ ଯାଉଛନ୍ତି। ହୁଏତ ଆପଣ ଅନେକ ଭାବରେ ଘୃଣିତ ଅନେକଙ୍କ ଦ୍ୱାରା ହେଇପାରିଥାଇପାରନ୍ତି, ଆପଣ ଅପମାନିତ ହୋଇଥାଇପାରନ୍ତି, ଆପଣ ଲଜ୍ଜିତ ଆଉ ଭୟଙ୍କର ଅବସ୍ଥାରେ ମଧ୍ୟ ରହିଥାଇପାରନ୍ତି। ପ୍ରିୟମାନେ, ସବୁ ଅବସ୍ଥାରୁ ମଧ୍ୟ ପ୍ରଭୁ ଆପଣଙ୍କୁ ପ୍ରେମ କରୁଅଛନ୍ତି। ଏଇ ଜଗତରେ ଆପଣ ଯେକୌଣସି ପରିସ୍ଥିତିରେ ରୁହନ୍ତୁ, ଯେକୌଣସି ଅବସ୍ଥାରେ ରୁହନ୍ତୁ, ଯେକୌଣସି ଭାବେ ଅପମାନିତ, ଘୃଣିତ କିମ୍ବା ସମସ୍ୟାରେ ବ୍ୟତିବ୍ୟସ୍ତ, ଚିନ୍ତିତ, ଯେକୌଣସି ଭାବରେ ଯଦି ଆପଣ ନିଜକୁ ସେଇ ପ୍ରକାର ଅନୁଭବ କରୁଥିବେ, ତେବେ ମନେ ରଖନ୍ତୁ, ଜଣେ ଅଛନ୍ତି, ସେ ହେଉଛନ୍ତି ଆପଣଙ୍କର ସୃଷ୍ଟିକର୍ତ୍ତା, ସେ ହେଉଛନ୍ତି ଆପଣଙ୍କର ପ୍ରେମମୟ। ସେ ଆପଣଙ୍କୁ ପ୍ରେମ କରୁଅଛନ୍ତି ଆଉ ସେ ଚାହୁଁଛନ୍ତି ସବୁବେଳେ ତାଙ୍କ ନିକଟରେ ଦେଖିବା ପାଇଁ। ସ୍ୱର୍ଗୀୟ ପ୍ରଭୁ, ଯିଏକି ସ୍ୱର୍ଗରେ ବାସ କରନ୍ତି, ପବିତ୍ରତାର ସହିତ ପବିତ୍ର ପ୍ରଭୁ ରହୁଛନ୍ତି, ଆଉ ସେ ଚାହୁଁଛନ୍ତି ଆପଣଙ୍କୁ ମଧ୍ୟ ସେଇ ସ୍ୱର୍ଗରେ ଦେଖିବା ପାଇଁ। କିନ୍ତୁ ଜାଣିଛନ୍ତି, ତାଙ୍କ ନିକଟତର ହେବାରେ ବାଧା ହେଉଛି ପାପ। ଆଉ ସେଇ ପାପ ଯୋଗୁଁ ଆଜି ଜଗତରେ ଶାନ୍ତି ନାହିଁ। ସେଇ ପାପ ଯୋଗୁଁ ଆଜି ଘରେ ଘରେ ଅଶାନ୍ତି। ସେଇ ପାପ ଯୋଗୁଁ ଆଜି ଦେଶ ଦେଶ ମଧ୍ୟରେ ଅଶାନ୍ତି। ସେଇ ପାପ ଯୋଗୁଁ ଆଜି ମନୁଷ୍ୟ ବ୍ୟତିବ୍ୟସ୍ତ, ଚିନ୍ତିତ, ଭାରଗ୍ରସ୍ତ, ତାକୁ ଶାନ୍ତି ମିଳୁନି, ଏଭଳି ଅବସ୍ଥା। କିନ୍ତୁ ସେଇ ପାପର ସମସ୍ୟାକୁ ପ୍ରଭୁ ସମାଧାନ କରିଛନ୍ତି କାଲବରୀ କ୍ରୁଶ ଉପରେ ନିଜର ପ୍ରେମକୁ ପ୍ରକାଶ କରି ନିଜ ଜୀବନ ଦେଇଛନ୍ତି, ମୃତ୍ୟୁବରଣ କରି ଜି ଉଠିଛନ୍ତି। ଆଉ ସେଇ ପ୍ରଭୁ ଆପଣଙ୍କ ଜୀବନରେ ତାଙ୍କରି ପ୍ରେମକୁ ଭରି ଦେବା ପାଇଁ ଚାହୁଁଛନ୍ତି। ସେ ନିଜେ ଆପଣଙ୍କ ଜୀବନରେ ଆସିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ଆପଣଙ୍କ ଜୀବନରେ ଯଦି ଅନୁମତି ଦେବେ, ତାଙ୍କୁ ଯଦି ଗ୍ରହଣ କରିବେ ନିଜର ପ୍ରଭୁ ତ୍ରାଣକର୍ତ୍ତା ବୋଲି, ସେ ଆପଣଙ୍କ ଜୀବନରେ ଯିବେ, ଆପଣଙ୍କ ଜୀବନରେ ଶାନ୍ତି ଆନନ୍ଦ ଦେବେ, ଆପଣଙ୍କୁ ପାପ କ୍ଷମା ଦେବେ, ଆପଣଙ୍କର ସମସ୍ତ ଚିନ୍ତାରୁ ସେ ମୁକ୍ତ କରିବେ। ଓ ସେ ପ୍ରେମମୟ ପ୍ରଭୁ ଆପଣଙ୍କୁ ପ୍ରେମ କରିବେ ଆଉ ସେଇ ପ୍ରେମରୁ କେହି ମଧ୍ୟ ଆପଣଙ୍କୁ ଅଲଗା କରିପାରିବେ ନାହିଁ। ଆଉ ଥରେ ଯଦି ଆପଣ ସେଇ ପ୍ରେମର ପରିଚୟ ପାଇଛନ୍ତି, ଆଉ ସେଇ ପ୍ରେମରୁ କେହି ମଧ୍ୟ ଆପଣଙ୍କୁ ଅଲଗା କରିପାରିବେ ନାହିଁ। ପ୍ରଭୁଙ୍କର ବାକ୍ୟରେ ଯଦି ଆମେ ଦେଖିବା, ରୋମୀୟ 8 ତାର 35ରେ ସେଠାରେ ଲେଖାଯାଏ, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିବ? କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ଖଡ଼ଗ? ଯଦି ଆମେ ତାର 38 ପଦରେ ଆମେ ଦେଖିବା, ସେଠାରେ ଲେଖାଯାଏ, ମୃତ୍ୟୁ କି ଜୀବନ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ, କି ପରାକ୍ରମ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ, କୌଣସି ସୃଷ୍ଟି ବସ୍ତୁ ଆମମାନଙ୍କର ଈଶ୍ୱରଙ୍କ ପ୍ରେମରୁ ବିଚ୍ଛିନ୍ନ କରିପାରିବେ ନାହିଁ। ପ୍ରିୟମାନେ, ପ୍ରଭୁଙ୍କର ପ୍ରେମରୁ ଆମମାନଙ୍କୁ କେହି ବି ବିଚ୍ଛିନ୍ନ କରିପାରିବ ନାହିଁ। ଆହୁରି ମଧ୍ୟ ପ୍ରଭୁଙ୍କର ପ୍ରେମ ବିଷୟରେ ଯଦି ଦେଖିବା, ସେଇ ପ୍ରଭୁଙ୍କର ପ୍ରେମ ହିଁ ଆଜି ଆମମାନଙ୍କୁ, ସେଇ ପ୍ରଭୁଙ୍କର ପ୍ରେମ ଆମମାନଙ୍କୁ ବଶରେ ରଖି ଚଳାଉଅଛି ବୋଲି ପ୍ରଭୁଙ୍କର ବାକ୍ୟ ଦ୍ୱିତୀୟ କରିନ୍ଥୀୟ 5 ତାର 14ରେ ଆମେ ଦେଖୁଛୁ। ଆଉ ସେଠାରେ ଲେଖାଯାଏ, କାରଣ ଈଶ୍ୱରଙ୍କ ପ୍ରେମ ଆମମାନଙ୍କୁ ବଶରେ ରଖି ଚଳାଉଅଛି। ପ୍ରଭୁଙ୍କର ପ୍ରେମ ଆମମାନଙ୍କୁ ଚଳାଉଛି। ସେଇ ପ୍ରଭୁଙ୍କର ପ୍ରେମ ଦ୍ୱାରା ଆଜି ଆମମାନେ ତାଙ୍କରିଠାରେ ବିଶ୍ୱାସ କରି ସାକ୍ଷ୍ୟମୟ ଜୀବନରେ ଆଗକୁ ଆମେ ମଧ୍ୟ ଅନ୍ୟମାନଙ୍କୁ ପ୍ରେମ କରି ଆଗକୁ ବଢ଼ୁଛୁ। ଆଉ ପ୍ରଭୁ ଆମମାନଙ୍କୁ ତାଙ୍କରି ପ୍ରେମ ଦେଇଥିବାର ପ୍ରଭୁଙ୍କର ଆଜ୍ଞା ଅଟେ। ପ୍ରଭୁ ଆମମାନଙ୍କୁ କହୁଛନ୍ତି ଯେ ଆମେ ତାଙ୍କୁ ସବୁବେଳେ ପ୍ରେମ କରିବା ନିମନ୍ତେ। ପ୍ରଭୁଙ୍କୁ ପ୍ରେମ କରିବାର ଅର୍ଥ ତାହାଙ୍କର ଆଜ୍ଞା ପାଳନ କରିବା ବୋଲି ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ମୁଁ ଯେପରି ତୁମମାନଙ୍କୁ ପ୍ରେମ କଲି, ତୁମେମାନେ ମଧ୍ୟ ଠିକ୍ ସେପରି ଅନ୍ୟମାନଙ୍କୁ ଆଉ ପରସ୍ପରକୁ ପ୍ରେମ କର ବୋଲି ପ୍ରଭୁ ସେ କହନ୍ତି। ଆଉ ପ୍ରଭୁକୁ ଆମେ ଆମମାନଙ୍କର ସର୍ବାନ୍ତକରଣ ସହିତ ତାଙ୍କୁ ପ୍ରେମ କରିବାର ଅଛି। ତାଙ୍କୁ ପ୍ରେମ କରିବାର ଅର୍ଥ ତାହାଙ୍କର ଆଜ୍ଞା ପାଳନ କରିବା ବୋଲି ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ। ଆହୁରି ମଧ୍ୟ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ପ୍ରଭୁ କହୁଛନ୍ତି, ମୋତେ ତୁମେ ପ୍ରେମ କର, ପରସ୍ପରକୁ ପ୍ରେମ କର, ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର, ଇଭେନ୍ ଶତ୍ରୁମାନଙ୍କୁ ମଧ୍ୟ ପ୍ରେମ କର। ପ୍ରେମର ଅର୍ଥ ଆଉ ଗୁଣ ଏଇସବୁ ଯଦି ଆମେ ଚିହ୍ନିବା, ଜାଣିବା, ଜଣେ ବିଶ୍ୱାସୀ, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି, ସେମାନେ ପ୍ରେମର ପରିଚୟ ପାଇଅଛନ୍ତି। ସେମାନେ ପ୍ରେମର ସେଇ ପ୍ରକୃତ ପ୍ରେମ, ପ୍ରଭୁଙ୍କର ପ୍ରେମର ସେଇ ଗୁଣ ସେମାନଙ୍କ ଜୀବନରେ ଆଉ ଦେଖାଯାଇଥାଏ।
ଆଉ ପ୍ରେମର ଅଧ୍ୟାୟ ଭାବେ ଯଦି ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖିବା, ଆପଣ ଯଦି ବାଇବେଲରେ ଦେଖିବେ, ତାହେଲେ ଗୋଟିଏ ସ୍ୱତନ୍ତ୍ର ଅଧ୍ୟାୟ ଅଛି, ପ୍ରେମର ଅଧ୍ୟାୟ, ଆଉ ତାହା ହେଉଛି ପ୍ରଥମ କରିନ୍ଥୀୟ 13। ସେଠାରେ ଯଦି ଆମେ ଯିବା, ଆଉ ପ୍ରେମର ସମସ୍ତ ଗୁଣାବଳୀ ବା ପ୍ରେମର ଗୁଣ ଗୁଡ଼ାକ ଆମେ ଦେଖିପାରିବା। ଆଉ ବିଶେଷ କରି ସଂକ୍ଷିପ୍ତ ଭାବେ ମୁଁ ଯଦି ଆପଣମାନଙ୍କୁ ସେଇ ପ୍ରଥମ କରିନ୍ଥୀୟ 13 ଅଧ୍ୟାୟକୁ ନେଇଯିବି, ସେଠାରେ ଯଦି ଆମେ ଦେଖିବା, 4ରୁ 7 ପଦ ପର୍ଯ୍ୟନ୍ତ ଦେଖିବା, ସେଠାରେ ଲେଖାଯାଏ ଯେ ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ପ୍ରେମ ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ, ଅଧର୍ମରେ କେବେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ। ଆଉ ପ୍ରେମ ସମସ୍ତ ସହ୍ୟ କରେ। ଆଉ ଲେଖାଯାଏ ଯେ ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ପ୍ରେମ କଦାପି ଶେଷ ହୁଏ ନାହିଁ। ଏଇସବୁ ଗୁଣାବଳୀ, ଏଇସବୁ ଗୁଣ ପ୍ରଭୁଙ୍କର। ଆଉ ଯିଏ ପ୍ରଭୁଙ୍କୁ ପାଇଥାଏ, ପ୍ରଭୁଙ୍କୁ ଗ୍ରହଣ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ହେଇଥାଏ, ଆଉ ତା ଜୀବନରେ ବି ଏଇସବୁ ବିଷୟ ପରିଲକ୍ଷିତ ହେବା ଦରକାର। ତେଣୁ ଏଠାରେ ପ୍ରେମର ସମସ୍ତ ଗୁଣ ଗୁଡ଼ାକ, ଯଦି ଈଶ୍ୱରଙ୍କର ପ୍ରେମ ଆମ ନିକଟରେ ଅଛି, ତାହେଲେ ଆମମାନଙ୍କୁ ସେଇ ଦୀର୍ଘ ସହିଷ୍ଣୁତାର ଗୁଣ ପ୍ରଭୁ ପ୍ରକାଶ କରିବା ପାଇଁ ସାହାଯ୍ୟ କରିବେ। ଆମମାନଙ୍କ ଜୀବନରେ ଯଦି ସେଇ ପ୍ରେମ ଅଛି, ତାହେଲେ ସେଇ ପ୍ରେମ ଦ୍ୱାରା ଆମେ କେବେ ବି ସ୍ୱାର୍ଥ ଚେଷ୍ଟା କରିପାରିବା ନାହିଁ। ଆମେ କେବେ ମଧ୍ୟ ଅପକାରକୁ ଆମେ ସ୍ମରଣ କରି ରଖିପାରିବା ନାହିଁ, ଆଉ ଅଧର୍ମରେ ଆମେ ଆନନ୍ଦ କରିପାରିବା ନାହିଁ, ଆଉ ସମସ୍ତ ବିଷୟ ସହ୍ୟ କରିବା। ନିଶ୍ଚିତ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ ଯେ ପ୍ରେମ ଅଧର୍ମକୁ ଢାଙ୍କେ ବୋଲି, ଆଉ ପ୍ରେମ ବହୁଳ ପାପ ଆଚ୍ଛାଦନ କରେ ବୋଲି ପ୍ରଭୁଙ୍କର ବାକ୍ୟ। ଆଜି ସେଇ ପ୍ରେମ ଯୋଗୁଁ ଆଜି ଆମମାନଙ୍କର ସମସ୍ତ ପାପକୁ ତାଙ୍କର ରକ୍ତ ଦ୍ୱାରା ସେ ଧୋଇ ପରିଷ୍କୃତ କରିଦେଇଛନ୍ତି। ଆମମାନଙ୍କର ପ୍ରଭୁ ସେଇ ପ୍ରେମ ତାଙ୍କର ପ୍ରକାଶ କଲେ। ସେ ଚାହୁଁଛନ୍ତି ସେଇ ତାଙ୍କରି ପ୍ରେମକୁ ଆଜି ଏହି ଜଗତରେ ସମସ୍ତଙ୍କ ନିକଟରେ ଆମେ ପ୍ରକାଶ କରିବାର ଅଛି। ତେବେ ଏହି ସବୁ ପ୍ରେମ ଆମମାନଙ୍କର ଜୀବନରେ ପରିଲକ୍ଷିତ ହେବାର ଅଛି। ଆଉ ଯଦି ଆମେ ସେଇ ପ୍ରଥମ କରିନ୍ଥୀୟ 13:13 ଦେଖୁ, ଅତଏବ ବିଶ୍ୱାସ, ଭରସା, ପ୍ରେମ ଏହି ତିନି ସ୍ଥାୟୀ ଅଟେ, ଆଉ ଏମାନଙ୍କ ମଧ୍ୟରେ ପ୍ରେମ ଉତ୍କୃଷ୍ଟ। ପ୍ରେମ ଏଇ ତିନି ବିଷୟ ମଧ୍ୟରେ ଉତ୍କୃଷ୍ଟ। କାହିଁକି? ହଁ, ଭରସା, ପ୍ରେମ ଆଉ ବିଶ୍ୱାସ, ଏଇ ତିନି ବିଷୟ। ନିଶ୍ଚିତ ପ୍ରଭୁଙ୍କ ଠାରେ ଆମେ ବିଶ୍ୱାସ କରୁଛୁ, ଆଉ ଯେତେବେଳେ ସେ ଭରସା ଦେଇଛନ୍ତି ଆସିବି ବୋଲି, ଆଉ ଯେତେବେଳେ ଆମେ ତାହାଙ୍କ ଠାରେ ଯିବା, ତାଙ୍କ ସହିତ ରହିବା, ଆମମାନଙ୍କର ସେଇ ବିଶ୍ୱାସ ନଥିବ। ଏଇ ଭରସା ଏବେ ଯାହା ରଖୁଛୁ, ସେ ପ୍ରଭୁ ଯେତେବେଳେ ଆସିବେ, ଆମମାନଙ୍କୁ ନେଇଯିବେ, ତାଙ୍କ ପାଖରେ ଥିବା, ଓ ଆମେ ତ ତାଙ୍କ ପାଖରେ ଥିବା, ଆଉ କ'ଣ ଭରସା? କିନ୍ତୁ ପ୍ରେମ ଏବେ ବି ତାଙ୍କର ସମ୍ମୁଖରେ ଥିଲେ ବି ସବୁବେଳେ ଆମେ ତାଙ୍କୁ ପ୍ରେମ କରିପାରିବା। ଆଉ ଆମର ପ୍ରଭୁ ଆମକୁ ଏମିତି ପ୍ରେମ କରିଛନ୍ତି, ସେ ପ୍ରେମ କେବେ ବି ସରିବ ନାହିଁ, ଅନନ୍ତ ପ୍ରେମ। ଆଉ ସେଇ ପ୍ରେମ ଚିରସ୍ଥାୟୀ ପ୍ରେମ, ସେଇ ପ୍ରେମ ଏଭରଲାଷ୍ଟିଂ ଲଭ୍। ଆଉ ସେଇ ପ୍ରେମରେ ପ୍ରଭୁ ଆପଣଙ୍କୁ ଆଉ ମୋତେ ପ୍ରେମ କରି ଆସୁଅଛନ୍ତି। ତେଣୁ ସେଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଆଉ ସେଇ ପ୍ରେମରେ ହିଁ ଏହି ଜଗତରେ ଆମେ ଦିନ କାଟିବା। ପ୍ରଭୁ ମୋତେ ଆଉ ଆପଣଙ୍କୁ, ଆମ ସମସ୍ତଙ୍କୁ ତାଙ୍କର ସେଇ ପ୍ରେମ ଦ୍ୱାରା ଆଗକୁ କଢ଼ାଇ ନିଅନ୍ତୁ। ଆମ ପ୍ରଭୁଙ୍କର ପ୍ରେମକୁ ଅନେକଙ୍କ ସମ୍ମୁଖରେ ପ୍ରକାଶ କରିବା, ଆଉ ତାଙ୍କରି ପ୍ରେମରେ ଆମେ ନିଜକୁ ଆଉ ଏଭଳି ଭାବେ ଗଢ଼ିବା ଯେ ଅନ୍ୟମାନଙ୍କୁ ତାଙ୍କର ପ୍ରେମକୁ ଆମେ ଅନ୍ୟମାନଙ୍କ ସମ୍ମୁଖରେ ଆଉ ତାହା ପ୍ରକାଶ କରି ପ୍ରଭୁଙ୍କର ଗୌରବ କରିବା। ପ୍ରଭୁ ମୋତେ ଆଉ ଆପଣଙ୍କୁ ଆଉ ଯିଏ ଦେଖୁଥିବା ସମସ୍ତଙ୍କୁ ପ୍ରଭୁ ବିଶେଷ କରି ଅନୁଗ୍ରହ ପ୍ରଦାନ କରନ୍ତୁ। ପ୍ରଭୁଙ୍କର ନାମ ଗୌରବ। ଧନ୍ୟବାଦ।